ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ସ୍ୱାମୀଙ୍କୁ ଧୋକା ଦେଇ ପରପୁରୁଷଙ୍କ ସହ ସମ୍ପର୍କ ରଖି ବର୍ତ୍ତମାନ ପଶ୍ଚାତାପ କରୁଅଛି। ତ ସାଙ୍ଗମାନେ, କାହାଣୀଟି ଆରମ୍ଭ କରିବା ପୂର୍ବରୁ କହି ରଖେ ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିବେ, ଯାହାଫଳରେ ଆମର ସବୁ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଆଉ ଏକ ଅନୁରୋଧ ରହିଲା ଯେ କାହାଣୀଟିକୁ ମୂଳରୁ ଶେଷ ଯାଏଁ ଶୁଣିବେ ଏବଂ କାହାଣୀ ଶେଷରେ ନିଜର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। କାରଣ ଯେପରି ଭାବେ ମୁଁ ପ୍ରଥମରୁ କହିଛି, ଆପଣଙ୍କର ମତାମତ ଆମ ମନରେ ଉତ୍ସାହ ଭରିଦିଏ ଏଭଳି ଅନେକ ନୂଆ ନୂଆ କାହାଣୀ ଆପଣଙ୍କୁ ଭେଟି ଦେବା ପାଇଁ। ତ ସେ କଥା ଛାଡ଼ନ୍ତୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟି। କାହାଣୀଟି ଆରମ୍ଭ ହୁଏ ସୁଦୂର ମଫସଲ ଗଞ୍ଜାମ ଜିଲ୍ଲାର ମାଣ୍ଡିଆପଲ୍ଲୀ ଗ୍ରାମରୁ। ସେଠାରେ ରୋଜି ନାମକ ଏକ ଝିଅ ରହୁଥାଏ। ଝିଅମାନେ ସେ ସ୍ତ୍ରୀ ଲୋକ ଥାଏ। ଖୁବ୍ କମ୍ ବୟସରୁ, ମାନେ 17 ବର୍ଷ ବୟସରୁ ତାର ବିବାହ ମୁନା ନାମକ ଏକ ବ୍ୟକ୍ତି ସହ ହୋଇସାରିଥାଏ। ବିବାହ ସମୟରେ ମୁନାର ବାପା ମା ଖୁବ୍ ମିଛ ସତ କହି ରୋଜି ସହ ତାର ବିବାହ କରାଇଥିଲେ। ବିବାହ ପୂର୍ବରୁ ପ୍ରସ୍ତାବ ପଡ଼ିବା ସମୟରେ ମୁନାର ବାପା ମା କହିଥିଲେ ଯେ ମୁନା ମାଣ୍ଡିଆପଲ୍ଲୀ ଗ୍ରାମର ଚିକିତ୍ସାଳୟରେ ସରକାରୀ ଚାକିରି କରୁଛି। କିନ୍ତୁ ପ୍ରକୃତ ପକ୍ଷେ ମୁନା ମାଣ୍ଡିଆପଲ୍ଲୀ ଗ୍ରାମର ସରକାରୀ ଚିକିତ୍ସାଳୟରେ ଗୋଟିଏ ପ୍ରାଇଭେଟ ସଂସ୍ଥା ତରଫରୁ ଗୋଟିଏ ସୁଇପରର ଚାକିରି କରୁଥାଏ, ଯେଉଁ ସ୍ଥଳରେ କି ତା ବାପା ମା କହିଥିଲେ ଯେ ମୁନା କମ୍ପାଉଣ୍ଡର ଚାକିରି କରୁଛି। ବିବାହ ପୂର୍ବରୁ ମୁନାର ବାପା ମା ମୁନାର ବିଭିନ୍ନ ସ୍ରୋତରୁ ଆୟର ପ୍ରଲୋଭନ ଦେଖାଇ ରୋଜି ଘର ଲୋକଙ୍କୁ ପ୍ରଲୋଭିତ କରିଥିଲେ, ଯାହାଫଳରେ କି ସେମାନେ ଏମାନଙ୍କ କଥାରେ ବିଶ୍ୱାସ କରିନେଇ ରୋଜିର ବିବାହ ମୁନା ସହ କରାଇ ଦେଇଥିଲେ। ସେତେବେଳେ ରୋଜି ମାତ୍ର ଯୁକ୍ତ 2 ପରୀକ୍ଷା ପାସ୍ ହୋଇଥାଏ। ବିବାହର କିଛି ଦିନ ସେମାନଙ୍କର ସୁରୁଖୁରୁରେ ଚାଲିଲା। ନୂଆ ନୂଆ ବିବାହ ସମୟରେ ସେମାନଙ୍କ ସମ୍ପର୍କ ଭାରି ଭଲ ଥାଏ। ଏମିତି ଏମିତି ଦେଖୁ ଦେଖୁ ପାଖାପାଖି ଗୋଟିଏ ବର୍ଷ ବିତି ସାରିଥାଏ ଏବଂ ତାଙ୍କର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ହୋଇସାରିଥାଏ। କିନ୍ତୁ ସେତେବେଳକୁ ରୋଜି ମୁନା ବିଷୟରେ ପ୍ରକୃତ ସତକଥା ସବୁ ଜାଣିସାରିଥାଏ ଏବଂ ସେ ବର୍ତ୍ତମାନ ବିବାହରେ ଜମାରୁ ମଧ୍ୟ ଖୁସିରେ ନଥାଏ। କାରଣ ସେ ଜାଣିସାରିଥାଏ ମୁନା ଏକ ସୁଇପର ଚାକିରି କରୁଛି, ନା କି କମ୍ପାଉଣ୍ଡର ଚାକିରି, ଏବଂ ତା ଦରମା ମାତ୍ର 8000, ନା କି ତା ବାପା ମା ଯେଭଳି ଭାବେ କହିଥିଲେ ଯେ ମୁନାର 62ରୁ 65 ହଜାର ଆୟ ହେଉଛି ବିଭିନ୍ନ ସୂତ୍ରରୁ। ତା ଛଡ଼ା ମୁନାର ଝିଅ ଦୋଷ ମଧ୍ୟ ଟିକେ ରହିଥାଏ, ମାନେ ପର ସ୍ତ୍ରୀମାନଙ୍କ ପ୍ରତି ଏବଂ ଝିଅମାନଙ୍କ ପ୍ରତି ବହୁତ ଶୀଘ୍ର ସେ ଆକର୍ଷିତ ହୋଇଯାଇଥାଏ। ଏଭଳିକି ନିଜ ଡାକ୍ତରଖାନାରେ ଗୋଟିଏ ବିଧବା ଏନ୍ଏମ୍ ସହିତ ମଧ୍ୟ ତାର ଖରାପ ସମ୍ପର୍କ ଥାଏ। ଏକଥା ମଧ୍ୟ ମୁନାର ସ୍ତ୍ରୀ ରୋଜି ଜାଣିସାରିଥାଏ। ସେଥିପାଇଁ ତାଙ୍କ ଦୁହିଁଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ମଧ୍ୟ ହୋଇଥାଏ। ଏପରିକି ରୋଜି ତାଙ୍କର ଚିକିତ୍ସାଳୟକୁ ଯାଇ ସେହି ଝିଅକୁ ଚେତେଇ ଦେଇ ଆସିଥାଏ ଯେ ଯଦି ତୁ ମୋ ସ୍ୱାମୀ ସହ ସମ୍ପର୍କ ରଖୁ, ତେବେ ଭଲ ହେବ ନାହିଁ। ଏହାପରେ ସେହି ଏକା ବିଧବା ସ୍ତ୍ରୀ ଡରିଯାଇ ମୁନାଠାରୁ ଦୂରରେ ରୁହେ ଏବଂ ମୁନା ସହ ସବୁ ସମ୍ପର୍କ କାଟିଦିଏ। ମୁନା ଏଥିପ୍ରତି ରୋଜି ଉପରେ ବହୁତ ରାଗିଥାଏ, କିନ୍ତୁ କିଛି କହିପାରେ ନାହିଁ। କାରଣ ଘରେ ସ୍ତ୍ରୀ ଥାଉ ଥାଉ ପରକୀୟା ପ୍ରୀତି କଲେ କେଉଁ ସ୍ତ୍ରୀ ବା ସହିବ? ତା ଛଡ଼ା ମୁନା ମଧ୍ୟ ପ୍ରକୃତିରେ ଅଳସୁଆ ଏବଂ ଠକ ପ୍ରକୃତିର ଥାଏ। ଠିକ୍ଠାକ୍ କାମ କରେ ନାହିଁ ଚିକିତ୍ସାଳୟରେ। ତେଣୁକରି ପ୍ରତ୍ୟେକ ଷ୍ଟାଫ୍ ଚିକିତ୍ସାଳୟର ମୁନା ପ୍ରତି ବିରକ୍ତିକର ହୋଇସାରିଥାନ୍ତି ଏବଂ ସରକାରୀ ଚିକିତ୍ସାଳୟରେ ଦିଆଯାଉଥିବା ମାଗଣା ଔଷଧ ସବୁ ମଧ୍ୟ ସେ ବାହାରେ ବଜାରରେ ଲୁଚାଇ ଚୋରାଇ କରି ନେଇ ବିକ୍ରି କରିଦେଇଥାଏ। କାରଣ ମଫସଲ ଜାଗା ହୋଇଥିବାରୁ ଏତେ କୌଣସି ଷ୍ଟାଫ୍ ରୁହନ୍ତି ନାହିଁ, ଆବଶ୍ୟକ ପଡ଼ିଲେ ଆସନ୍ତି। ପ୍ରାୟତଃ ମୁନା ଉପରେ ସବୁ ଦାୟିତ୍ୱ ଦେଇଥାନ୍ତି ସବୁ ଷ୍ଟାଫ୍ ଏବଂ ତାହାର ଫାଇଦା ଉଠାଇ ସେ ମଝିରେ ମଝିରେ ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇ ବାହାରେ ବିକ୍ରି କରିଥାଏ।
ଧୀରେ ଧୀରେ ମୁନାର ଏସବୁ ପ୍ରକୃତି ବିଷୟରେ ଚିକିତ୍ସାଳୟର ସମସ୍ତ କର୍ମଚାରୀ ଜାଣିସାରିଥାନ୍ତି। ତେଣୁକରି ଯେହେତୁ ସେ ଗୋଟିଏ ବେସରକାରୀ ସଂସ୍ଥା ପକ୍ଷରୁ ସେଠାରେ ନିୟୋଜିତ ଥାଏ, ସେହି ସଂସ୍ଥାକୁ କହି ପୋଛି କରି ସମସ୍ତ କର୍ମଚାରୀ ମୁନାକୁ କାର୍ଯ୍ୟରୁ ବାହାର କରିଦିଅନ୍ତି। ବର୍ତ୍ତମାନ ମୁନାର ଆୟର କୌଣସି ମଧ୍ୟ ସ୍ରୋତ ନଥାଏ। ପରିବାର ଚଳାଇବାକୁ ଭାରି କଷ୍ଟ ହୁଏ, କିନ୍ତୁ ସେଥିପ୍ରତି ତା'ର ଖାତର ନଥାଏ। କାରଣ ମୁନାର ବାପା ମା' ଏକ ହୋଟେଲ କରିଥାନ୍ତି, ଯେଉଁଥିରେ ସେମାନଙ୍କର ଭଲ ରୋଜଗାର ହୁଏ। ବୟସ ହୋଇଥିଲେ ମଧ୍ୟ ସେମାନେ କଠିନ ପରିଶ୍ରମ କରନ୍ତି। ଏବଂ ପୁଅର ଅସହାୟ ସ୍ଥିତି ଦେଖି ସେମାନେ କିଛି କିଛି ଆର୍ଥିକ ସାହାଯ୍ୟ କରିବା ଛଡ଼ା ଘରର ତୁଲାଇବା ପାଇଁ ଯେଉଁ ସବୁ ସାମଗ୍ରୀ, ଯେପରିକି ଡାଲି, ଚାଉଳ, ରାସନ ସାମାନ, ଲୁଗାପଟା ଏବଂ ଯାନିଯାତ ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର, ସମସ୍ତ କଥା ମୁନାର ବାପା ମା' ବୁଝି ନିଅନ୍ତି। କିନ୍ତୁ ଏହିସବୁର ମୁନା ଭଲ ଫାଇଦା ଉଠାଇଥାଏ। ବାପା ମାଆଙ୍କ ଉପରେ ସବୁ ଦାୟିତ୍ୱ ଦେଇ ଦେଇ ସାଙ୍ଗମାନଙ୍କ ସହ ଗୁଲିଖଟି କରିବା, ବାହାରେ ବୁଲାବୁଲି କରିବା, ମଦ୍ୟପାନ କରିବା ଆଦି ସବୁରେ ମାତି ଯାଇଥାଏ। କାରଣ ତାକୁ ଖର୍ଚ୍ଚ କରିବା ପାଇଁ ତ ବାପା ମାଆଙ୍କ ଠାରୁ ପଇସା ମିଳିଯାଉଛି ଏବଂ ଘର ତ ବାପା ମା' ସୁରୁଖୁରୁରେ ଚଳାଇ ନେଉଛନ୍ତି, ତେବେ ତା'ର କ'ଣ ବା ଅସୁବିଧା? ମୁନାର ଆଉ ଗୋଟିଏ ସାନ ଭାଇ ଏବଂ ଦୁଇ ଭଉଣୀ ମଧ୍ୟ ଥାଆନ୍ତି। ଦୁଇ ଭଉଣୀ ମଧ୍ୟ ବିବାହ କରିସାରିଥାନ୍ତି, କେବଳ ସାନ ଭାଇ ହିଁ ଥାଏ। ସାନ ଭାଇ କିନ୍ତୁ ବହୁତ ଭଲ ରୋଜଗାର କରେ। ସେ ମଧ୍ୟ ଘରକୁ ବେଳେବେଳେ ଆବଶ୍ୟକୀୟ ସାମଗ୍ରୀ ନେଇ ଆସେ। ତ ଘରେ ଅଭାବର କୌଣସି କଥା ହିଁ ନଥାଏ। ତେଣୁକରି ମୁନା ପଇସା ଅର୍ଜନ କରିବାର ଆବଶ୍ୟକତା ମନେକରେ ନାହିଁ। ଏମିତି କିଛି ବର୍ଷ ବିତି ଚାଲେ। ମୁନାର ସ୍ତ୍ରୀ ବର୍ତ୍ତମାନ ତା'ଠାରୁ ଭାରି ବିରକ୍ତ ହୋଇସାରିଥାଏ। କାରଣ ମୁନା ନିଜ ସ୍ତ୍ରୀ ରୋଜିର କୌଣସି ମଧ୍ୟ ଦାୟିତ୍ୱ ନିଏ ନାହିଁ। ଗୋଟିଏ ସ୍ୱାମୀ ହିସାବରେ ସ୍ତ୍ରୀର ଭଲମନ୍ଦ ବୁଝିବା, ତା'ର ଛୋଟମୋଟ ଆବଶ୍ୟକତା ଯେପରିକି ଚୁଡ଼ି, ଟିକିଲି ଏବଂ ନାଇବା ପିନ୍ଧିବା ସାମାନ ମଧ୍ୟ ମୁନା ଆଣିଦିଏ ନାହିଁ କିମ୍ବା କୌଣସି ମଧ୍ୟ କଥାରେ ତା'ର ଗୁରୁତ୍ୱ ଦିଏ ନାହିଁ। ବର୍ତ୍ତମାନ ଝିଅ ମଧ୍ୟ ଟିକେ ବଡ଼ ହୋଇସାରିଥାଏ, ସ୍କୁଲ ଯିବାକୁ ଲାଗିଥାଏ। ପାଖରେ ଗୋଟିଏ ବେସରକାରୀ ସ୍କୁଲରେ ତାକୁ ଜଏନ୍ କରିଦିଆଯାଇଥାଏ। କିନ୍ତୁ ବେସରକାରୀ ସ୍କୁଲର ଖର୍ଚ୍ଚ କଥା ତ ଆପଣମାନେ ଜାଣିଛନ୍ତି। କିନ୍ତୁ ସେସବୁ ବହନ କରିବ କିଏ? କାରଣ ମୁନା ତ କିଛି ରୋଜଗାର କରେ ନାହିଁ। କେବଳ ନିଜର ସାନ ଭାଇ ଏବଂ ବାପା ମାଆଙ୍କର ହାତ ଟେକାକୁ ଅନାଇ ରହିଥାଏ। ତାକୁ ସିନା ଲଜ୍ଜା ଲାଗେ ନାହିଁ ସେମାନଙ୍କ ଆଗରେ ହାତ ପତାଇବାକୁ, କିନ୍ତୁ ରୋଜିକୁ ପ୍ରତ୍ୟେକ ଛୋଟମୋଟ କଥାରେ ସେମାନଙ୍କ ଆଗରେ ହାତ ପତାଇବାକୁ ଭାରି ଲଜ୍ଜା ଲାଗେ ଏବଂ ଦୁଃଖ ମଧ୍ୟ ଲାଗେ। ବେଳେବେଳେ ସେ ନିଜ ବାପା ମାଆଙ୍କୁ ଏହି ବିଷୟରେ କହି ବହୁତ କାନ୍ଦେ। ବାପା ମା' ମଧ୍ୟ କୁହନ୍ତି ଯେ କ'ଣ କରିବା ଝିଅ, କପାଳ ଲିଖନ କେ କରିବ ଆନ, ତୋ ଭାଗ୍ୟରେ ବୋଧେ ଏହିଭଳି ଦୁଃଖ ଲେଖାଥିଲା, ଆମେ ବା କ'ଣ କରିପାରିବୁ? ରୋଜି ମଧ୍ୟ ନିଜ ଭାଗ୍ୟକୁ ଆଦରି ନେଇଥାଏ ଏବଂ ଚିନ୍ତା କରେ ଘର ସାମ୍ନାରେ ହିଁ ଛୋଟିଆ ଦୋକାନଟିଏ କରିବ ଏବଂ ନିଜ କଷ୍ଟ ପଡ଼ି ନିଜ ଖର୍ଚ୍ଚ ନିଜେ ବହନ କରିବାକୁ ଚେଷ୍ଟା କରିବ। ଏବଂ ସେଇଆ ହିଁ ହୁଏ। ରୋଜି ରାସନ ସାମାନର ଏକ ଛୋଟିଆ ଦୋକାନଟିଏ ଖୋଲିଥାଏ ଏବଂ ଚେଷ୍ଟା କରେ ଯେ ନିଜ ଖର୍ଚ୍ଚ ନିଜେ ତୁଲାଇବା ପାଇଁ। କିନ୍ତୁ ତା'ର ଘର ଟିକେ ଭିତରୁଆ ଅଞ୍ଚଳରେ ହୋଇଥିବାରୁ ସେଠାରେ ଏତେ ବ୍ୟବସାୟ ହୁଅନାହିଁ କିମ୍ବା ତା'ର ଜିନିଷ କିଛି ସରେ ନାହିଁ। ଯାହା ସେ ଆଶା କରିଥାଏ କିଛିଟା ରୋଜଗାର କରିବାର, ତାହା ତା ପକ୍ଷେ ସମ୍ଭବ ହୁଏ ନାହିଁ। ବର୍ତ୍ତମାନ ରୋଜି ନିଜ ଜୀବନରୁ ପୂରାପୂରି ଭାବେ ବିରକ୍ତିକର ହୋଇସାରିଥାଏ ଏବଂ ନିଜ ଝିଅକୁ ନିଜ ପାଖରେ ନ ରଖି ବାପା ମାଆଙ୍କ ପାଖକୁ ପଠାଇ ଦେଇଥାଏ ପାଠ ପଢ଼ିବାକୁ। କାରଣ ତା'ର ପାଠପଢ଼ାର ଖର୍ଚ୍ଚ ତା ବାପା ମା ଉଠାଇ ନେବେ। କାରଣ ରୋଜି ତା ବାପା ମାଆର ଗୋଟିଏ ମାତ୍ର ଝିଅ ହୋଇଥାଏ। ତା ଛଡ଼ା ତା'ର କୌଣସି ଭାଇ ଭଉଣୀ ମଧ୍ୟ ନଥାନ୍ତି। ଏମିତି କିଛି ମାସ ବିତି ଚାଲେ। ବ୍ୟବସାୟରୁ କିଛି ଲାଭ ହେଲା ପରି କିମ୍ବା ବ୍ୟବସାୟ ଚାଲିଲା ପରି ନ ଲାଗିବାରୁ ରୋଜି ବର୍ତ୍ତମାନ ଚିନ୍ତା କରେ ସେ ନିଜର ପାଠପଢ଼ା ପୁଣି ଆରମ୍ଭ କରିବ। ଯୁକ୍ତ ଦୁଇରୁ ସେ ପାଠପଢ଼ା ଛାଡ଼ିଥିବାରୁ ବର୍ତ୍ତମାନ ସେ ଏକ ସିଲେଇ ସେଣ୍ଟରରେ ଟ୍ରେନିଂ ନେବାକୁ ଆରମ୍ଭ କରେ। କାରଣ କିଛିଟା ସିଲେଇ ଶିଖିଲେ ହୁଏତ ଲୋକଙ୍କ କପଡ଼ା ସିଲେଇ କରି ସେ କିଛିଟା ଆୟ କରିପାରିବ। ଏହା ଚିନ୍ତା କରି ସେ ପାଖ ଗାଁର ଏକ ସିଲେଇ ସେଣ୍ଟର ପାଖକୁ ଯାଏ ସିଲେଇ ଶିଖିବାକୁ। ଏମିତି କିଛି ଦିନ ଯିବା ଆସିବା ମଧ୍ୟରେ ଯେତେବେଳେ ସେ ଅଟୋରେ ଯାଏ ପାଖ ଗାଁକୁ, ସେହି ଅଟୋରେ ତା'ର ଗୋଟିଏ ଯୁବକ ସହ ଦେଖା ହୁଏ ଏବଂ ତା'ର କଥାବାର୍ତ୍ତା, ବ୍ୟବହାର ଦ୍ୱାରା ରୋଜି ତା ଆଡ଼କୁ ଆକୃଷ୍ଟ ହୋଇସାରିଥାଏ। ସେହି ଯୁବକ ମଧ୍ୟ ରୋଜିକୁ ଫସାଇବାରେ ଲାଗି ପଡ଼ିଥାଏ ଏବଂ ରୋଜି ମଧ୍ୟ ତା ଫାଶରେ ଫସି ଯାଇଥାଏ। ଏମିତି କିଛି ଦିନ ବିତିବା ପରେ ସେମାନେ ବର୍ତ୍ତମାନ କେବଳ ଅଟୋରେ ଦେଖା ସାକ୍ଷାତ ନ କରି ରୋଜି ଘରେ କେହି ନଥିବା ସମୟରେ ସେହି ଯୁବକକୁ ଘରକୁ ମଧ୍ୟ ଡାକେ। ମାନେ ରୋଜିର ସ୍ୱାମୀ ଯେତେବେଳେ ବାହାରେ ସାଙ୍ଗସାଥିଙ୍କ ସହ ଗୁଲିଖଟି କରେ, ଶାଶୁ ଶ୍ୱଶୁର ତ ଗୋଟିଏ ହୋଟେଲ କରିଥାନ୍ତି, ସେମାନେ ସେଠାକୁ ଚାଲିଯାଆନ୍ତି। ତେଣୁକରି ଘରେ କେହି ନଥିବା ସମୟରେ ସେହି ଯୁବକ ରୋଜିର ଶାଶୁଘରକୁ ଆସେ ତାକୁ ଦେଖା କରିବା ପାଇଁ ଏବଂ ସେମାନେ ସେଇଠାରେ ଖରାପ ସମ୍ପର୍କ ମଧ୍ୟ ରଖନ୍ତି। ଦିନସାରା ଫୋନରେ କଥାବାର୍ତ୍ତା ମଧ୍ୟ ହୁଅନ୍ତି। ଏମିତି କିଛି ଦିନ ଯିବା ପରେ ହଠାତ୍ ରୋଜିର ଶ୍ୱଶୁରର ଏକ ଆକ୍ସିଡେଣ୍ଟରେ ଦେହାନ୍ତ ହୋଇଯାଏ। ଶ୍ୱଶୁରଙ୍କ ଯିବା ପରେ ରୋଜିର ଶାଶୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥାନ୍ତି ଏବଂ ଆଉ ହୋଟେଲ ଚଲାଇ ପାରନ୍ତି ନାହିଁ। ତ ବର୍ତ୍ତମାନ ଘରେ ସମସ୍ତେ କେବଳ ସାନ ପୁଅଙ୍କ ଉପରେ ଆଶା ରଖିଥାନ୍ତି ଯେ ଘର ଚଳାଇବା ପାଇଁ। ଏସବୁରେ ରୋଜି ଭାରି ବିରକ୍ତିକର ହୋଇସାରିଥାଏ। ସିଲେଇ ଟ୍ରେନିଂ ମଧ୍ୟ ତା'ର ସରିନଥାଏ। ସ୍ୱାମୀଙ୍କର ଅଯୋଗ୍ୟପଣ ତାକୁ ଭାରି ବାଧୁଥାଏ। କିଛି ଦିନ ଯିବା ପରେ ହଠାତ୍ ଗାଁରେ ଚହଳ ପଡ଼ିଲା ଯେ ରୋଜି ଅଟୋରେ ଯାଉଥିବା ସେହି ପୁଅ ସହ ଫେରାର ହୋଇଯାଇଛି। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କେହି ତା କଥାରେ ବିଶ୍ୱାସ କରିପାରନ୍ତି ନାହିଁ, କାରଣ ଦେଖିବାକୁ ରୋଜି ଭାରି ଶାନ୍ତ, ସରଳ, ଭଦ୍ର ଏବଂ ନମ୍ର ଝିଅଟିଏ ଥାଏ। ଯେତେ କଷ୍ଟ ହେଲେ ମଧ୍ୟ ନିଜ ଘରର ଦୁଃଖ କଷ୍ଟ ପଦାରେ ପକାଇବାକୁ ଦିଏ ନାହିଁ କିମ୍ବା ବାହାର ଲୋକଙ୍କୁ ଜାଣିବାକୁ ଦିଏ ନାହିଁ। ସବୁ ମାଡ଼ି ମକଚି ସହିଯାଏ। ତେଣୁକରି ଗାଁ ସାରା କଥା ହୁଅନ୍ତି ଯେ ରୋଜି ପରି ବୋହୂ ମିଳିବା ଭାରି କଷ୍ଟ। କିନ୍ତୁ ଏକଥା କ'ଣ ଶୁଣୁଛନ୍ତି ସମସ୍ତେ? ନିଜ କାନକୁ ସମସ୍ତେ ଭରସା କରିପାରନ୍ତି ନାହିଁ। ଏହି ହାଉଯାଉ ମଧ୍ୟରେ ସମସ୍ତେ କୁହନ୍ତି ଯେ ନା, ତାର ପରା ଗୋଟିଏ ଝିଅଟିଏ ଅଛି, ଝିଅଟିକୁ ଛାଡ଼ି କ'ଣ ସେ କାହା ସହ ଫେରାର ହୋଇପାରିବ? କିନ୍ତୁ କିଛି ଦିନ ମଧ୍ୟରେ ସମସ୍ତେ ନିଶ୍ଚିତ ହୋଇଯାଆନ୍ତି ଯେ ଏହି କଥା ସତ ଏବଂ ସମସ୍ତେ ଭାବିନିଅନ୍ତି ହୁଏତ ରୋଜି ଆଉ ଅତ୍ୟାଚାର ଏବଂ କଷ୍ଟ ସହିପାରିଲା ନାହିଁ, ତେଣୁକରି ନିଜର ସୁଖ ଜୀବନ ପାଇଁ ସେହି ପୁଅ ସହ ଫେରାର ହୋଇଗଲା। ସେହି ପୁଅଟି ମଧ୍ୟ ଭଲ ଏକ ସରକାରୀ ଅନୁଷ୍ଠାନରେ ଚାକିରି କରୁଥାଏ। ଏମିତି କିଛି ମାସ ବିତି ଚାଲେ। ରୋଜିର ଶାଶୁ ଶ୍ୱଶୁର ଏବଂ ମୁନା ଆଶା ଛାଡ଼ି ସାରନ୍ତି ଯେ ରୋଜି ଆଉ ଘରକୁ ଫେରିବ ବୋଲି। ରୋଜି ସେହି ପୁଅ ସହ କିଛି ମାସ ବହୁତ ଖୁସିରେ ଏବଂ ଶାନ୍ତିରେ ରୁହେ। କିନ୍ତୁ ଯେତେବେଳେ ସେମାନଙ୍କର ମିଶିକି ରହିବା ପୁରୁଣା ହୋଇଯାଏ, ମାନେ କିଛି ଦିନ ବିତିଯାଏ ସେମାନେ ସାଥିରେ ରହିବାର, ତାପରେ ସେହି ପୁଅ ନିଜର ଅସଲ ରୂପ ଦେଖାଇବା ଆରମ୍ଭ କରିଦିଏ। ରୋଜିର ଉପସ୍ଥିତିରେ ବର୍ତ୍ତମାନ ସେହି ପୁଅ ଅନ୍ୟ ଝିଅମାନଙ୍କୁ ଆଣିବାକୁ ଘରକୁ ଆରମ୍ଭ କରିସାରିଥାଏ ଏବଂ ରୋଜିର ସାମ୍ନାରେ ହିଁ ସେ ବାହାର ସ୍ତ୍ରୀ ଲୋକଙ୍କ ସହ ସମ୍ପର୍କ ରଖେ। ଏକଥା ଦେଖି ରୋଜି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ସାରିଥାଏ ଏବଂ ନିଜ ସ୍ୱାମୀକୁ ଧୋକା ଦେଇ ଆସିଥିବାରୁ ବର୍ତ୍ତମାନ ପଶ୍ଚାତାପ କରୁଥାଏ ଏବଂ ମନେ ମନେ ଚିନ୍ତା କରେ ତା କଲା କର୍ମର ଫଳ ହୁଏତ ତାକୁ ଭଗବାନ ଦେଇଛନ୍ତି। କାରଣ ସେ ଯଦି ନିଜ ସ୍ୱାମୀକୁ ଧୋକା ଦେଇ ଆସିନଥାନ୍ତା, ହୁଏତ ଏମିତି ଧୋକା ତା ଜୀବନରେ ପାଇନଥାନ୍ତା। ହୁଏତ ତା ସ୍ୱାମୀ ତାର କୌଣସି କଥା ବୁଝୁନଥାନ୍ତି, କିନ୍ତୁ ଗାଁ ଲୋକଙ୍କ ସାମ୍ନାରେ ଏବଂ ଶାଶୁ ଶ୍ୱଶୁରଙ୍କ ପାଇଁ ସେ ଗୋଟିଏ ଭଲ ବୋହୂ ହୋଇଥିଲା। ତା ଶାଶୁ ଶ୍ୱଶୁର ତା ମନ କଥା ବୁଝିପାରନ୍ତି। ରୋଜି କିଛି ନ କହି ମଧ୍ୟ ତାର ସୁବିଧା ଏବଂ ସୁଯୋଗ ପାଇଁ ସମସ୍ତ ପ୍ରକାର ଜିନିଷ ଯୋଗାଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ରୋଜି ନିଜର ମନର ଦୁଃଖ କଥା କାହାକୁ ବା କହିବ? ନିଜ ଆବଶ୍ୟକତା ବିଷୟରେ କାହାକୁ ଜଣାଇବ? ପାଖରେ କେହି ନାହାନ୍ତି। ନିଜର ବାପା ଘର ମଧ୍ୟ ନାହାନ୍ତି। କାରଣ ଏମିତି କର୍ମ କରିବା ପରେ କେଉଁ ବାପା ମା ବା ଝିଅକୁ ସାହାଯ୍ୟ କରିବେ କିମ୍ବା ଆପଣାଇବେ? ତ ବର୍ତ୍ତମାନ ରୋଜିର ଶାଶୁଘର ଏବଂ ବାପାଘର ଦୁଇ ପରିବାର ରୋଜିଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ଏବଂ ଦୂରେଇ ଯାଇସାରିଥାନ୍ତି। ରୋଜିର ଝିଅ ମଧ୍ୟ ବର୍ତ୍ତମାନ ମାଆକୁ ଚିହ୍ନିବାକୁ ମନା କରିଦିଏ। ରୋଜିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରତାରିତ ହେଲା ପରି ଅନୁଭବ ହୁଏ। ସେ କିଛି ଚିନ୍ତା କରିପାରେ ନାହିଁ କ'ଣ ବା କରିବ। ସିଲେଇ ଟ୍ରେନିଂଟା ହୁଏତ ସମ୍ପୂର୍ଣ୍ଣ କରିସାରିଥିଲେ ସେହି ପୁଅଠାରୁ ସେ ଅଲଗା ହୋଇଯାଇ ଏକ ସିଲେଇ ଦୋକାନ ଖୋଲିକରି ବସନ୍ତା। କିନ୍ତୁ ସେହି ଉପାୟ ମଧ୍ୟ ତାର ବନ୍ଦ ହୋଇସାରିଛି, କାରଣ ସିଲେଇ ଟ୍ରେନିଂ ମଧ୍ୟ ତାର ସମ୍ପୂର୍ଣ୍ଣ ହୋଇନଥିବା ପୂର୍ବରୁ ସେ ସେହି ପୁଅ ସହ ଫେରାର ହୋଇଯାଇଥିଲା। ବର୍ତ୍ତମାନ ପଶ୍ଚାତାପ କରୁଛି ଯେ ହୁଏତ ସେ ନିଜ ସ୍ୱାମୀ ସହ ଥିଲେ ଏହି ଦିନ ତାକୁ ଦେଖିବାକୁ ପଡ଼ନ୍ତା ନାହିଁ। ସେହି ପୁଅ ବର୍ତ୍ତମାନ ରୋଜି ସହ ଏମିତି ବ୍ୟବହାର କରେ ଯେ ନ କହିବାଟା ଭଲ। ବେଳେବେଳେ ତାକୁ ଖାଇବାକୁ ଏବଂ ପିନ୍ଧିବାକୁ ମୁଠାଏ ମଧ୍ୟ ଭଲ ଦିଏ ନାହିଁ। ରୋଜି ଚିନ୍ତା କରେ, ଶାଶୁଘରେ ସ୍ୱାମୀ ସିନା ନିଜ ଦୁଃଖ ବୁଝୁନଥିଲା, କିନ୍ତୁ ଶାଶୁ ଶ୍ୱଶୁର ତାର ଖାଇବା ନାଇବାର ଯତ୍ନ ନେଉଥିଲେ। ସର୍ବଦା ନୂଆ ଶାଢ଼ୀ ଏବଂ ଚୁଡ଼ି, ଖାଇବା କୌଣସିରେ ଅଭାବ ନଥିଲା। ଶାଶୁ ଶ୍ୱଶୁର ତାର ନିଜ ଝିଅମାନଙ୍କ ପାଇଁ ଯେଉଁ ସବୁ ଜିନିଷ ପଠାନ୍ତି, ସେଥିରୁ ଗୋଟିଏ ଭାଗ ରୋଜି ପାଇଁ ବାହାର କରି ରଖନ୍ତି। ରୋଜିକୁ ନିଜ ଝିଅ ପରି ସେମାନେ ବ୍ୟବହାର କରନ୍ତି। କୌଣସି କାମ ଘରେ କରିଲେ କିମ୍ବା ନ କରିଲେ ମଧ୍ୟ ସେମାନେ ରୋଜିକୁ କିଛି କୁହନ୍ତି ନାହିଁ, କାରଣ ଯେହେତୁ ସେମାନେ ରୋଜି ଘରେ ବିବାହ ପୂର୍ବରୁ ମିଛ କହିଥିଲେ ଏବଂ ରୋଜିର ସ୍ୱାମୀ କିଛି କାର୍ଯ୍ୟ କରେ ନାହିଁ, ସେମାନେ ତାକୁ ଧୋକା ଦେଇଥିବାରୁ ସେମାନେ ଦୋଷୀ ଅନୁଭବ କରୁଥିଲେ। ତେଣୁକରି ସେମାନେ ରୋଜିକୁ କୌଣସି କଥାରେ ରୋକଟୋକ କରନ୍ତି ନାହିଁ ଏବଂ ପୁରା ଫ୍ରିଡ଼ମ୍ ଦେଇଥାନ୍ତି। ଏବଂ ସେହି ସ୍ୱାଧୀନତାର ଭୁଲ ଫାଇଦା ଉଠାଇ ରୋଜି ଆଜି ବହୁତ ବଡ଼ ପଶ୍ଚାତାପ କରୁଅଛି ଏବଂ ବହୁତ ବଡ଼ ଫାଶରେ ପଡ଼ିଯାଇଥିବାରୁ ମନେ ମନେ ନିଜକୁ ଧିକ୍କାର ମନେ କରୁଛି। ତ ସାଙ୍ଗମାନେ, କୌଣସି ମଧ୍ୟ ଭୁଲ କରିବା ଆଗରୁ 100 ଥର ଚିନ୍ତା କରିବା ଦରକାର, ମୋ କାର୍ଯ୍ୟଟି ଅନ୍ୟ ମନରେ କଷ୍ଟ ଦେଇପାରେ କି? ମୁଁ କିଛି ଭୁଲ କରୁଛି କି? ମୋ କଲା କର୍ମ ମୋ ପ୍ରତି ଓଲଟି କରି ଆସିପାରେ କି? ସର୍ବଦା ଧ୍ୟାନ ରଖିବେ, କାହାକୁ କଷ୍ଟ ଦେଲେ ନିଜେ କେବେ ମଧ୍ୟ ଖୁସିରେ କି ଶାନ୍ତିରେ ରହିପାରିବେ ନାହିଁ। ତ ସାଙ୍ଗମାନେ, ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ରହୁଛି, ନମସ୍କାର।